ଚିନ୍ମୟ ବିଦ୍ୟାଳୟ। ଚିନ୍ମୟ ବିଦ୍ୟାଳୟରେ 37ତମ ପୁରସ୍କାର ବିତରଣ ଉତ୍ସବ। ସେକ୍ଟର 7 ରାଉରକେଲାର ଚିନ୍ମୟ ବିଦ୍ୟାଳୟଠାରେ 37ତମ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ବାବୁରାମ ମିଶ୍ରଙ୍କ ସଭାପତିତ୍ୱ ଓ ପ୍ରଧାନ ଶିକ୍ଷୟିତ୍ରୀ ଇ ସୁଜାତାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେକ୍ଟର 6 ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ମୁଖ୍ୟ ଅତିଥି ଓ କବି କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥି ଦ୍ୱୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଆଚରଣ ଓ ଉଚ୍ଚାରଣର ସମନ୍ୱୟ ସହ ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଇଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ମିଶ୍ର କହିଲେ ଯେ ସଫଳତା କେବଳ ଲକ୍ଷ୍ୟ ନ ହୋଇ ପ୍ରତିଯୋଗୀ ମନୋଭାବ ରଖିବା ଉପରେ ମତ ଦେଇଥିଲେ। ବିଜ୍ଞାନ, କଳା, ଇତିହାସ, ଭୂଗୋଳ ପ୍ରଦର୍ଶନୀ ତଥା ଶିକ୍ଷା ଖେଳକୁଦରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥି ଦ୍ୱୟ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କୌତୁକ, ପିରାମିଡ଼ ଓ ମାଲଖମ୍ବ କ୍ରୀଡ଼ା ପ୍ରଦର୍ଶିତ ହୋଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ବରିଷ୍ଠ ଶିକ୍ଷୟିତ୍ରୀ ସ୍ନେହାଂଶୁବାଳା ନାୟକ ଓ ଅଭୟ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପ୍ରାଇମେରୀ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ପାଣି ମଞ୍ଚାସୀନ ଥିବାବେଳେ ସର୍ବଶ୍ରୀ ଜୀବନାନନ୍ଦ ନାୟକ, କସ୍ତୁରୀ ଶ୍ରୀବାସ୍ତବ, ସୁସ୍ମିତା ମିଶ୍ର, ସଂଯୁକ୍ତା ଦାସ, ସୁରେଶ କୁମାର ଶତପଥୀ, ସ୍ମିତା ଦାସ, କୃଷ୍ଣପ୍ରିୟା ମିଶ୍ର, ଚିତ୍ତ ବେହେରା, ଯଚିତ୍ର ଜେନା, ସୀମା ଚକ୍ରବର୍ତ୍ତୀ, ରୀତା ଦାସ, ଗାୟତ୍ରୀ ନନ୍ଦ, ଲୀନା ମଲ୍ଲିକ, ଶର୍ମିଲା ଦାସ, ଜ୍ୟୋତ୍ସ୍ନା ମହାନ୍ତି, କବିତା ମିଶ୍ର, ଅର୍ଚ୍ଚନା ଦାସ, ସବିତା ସାମନ୍ତରାୟ, ପଦ୍ମା ତନ୍ତ୍ରୀ ଓ ମହିମା ରାଜହଂସ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।